ଆଉ ସବୁଠାରୁ ଦୁର୍ଭାଗ୍ୟର ବିଷୟ, ଯୋଉ କଂଗ୍ରେସ କିଛି ଦିନ ତଳେ ବିଜେପି ବିଜେଡିର ବାହାଘର କଥା କହୁଥିଲା, ଆଜି ବିକ୍ରମ କାନ୍ଧରେ ବେତାଳ ହେଇକି ଦାଉ ସାଧିଛି। ବିଜେଡି ବାଲା ଭାବୁଛନ୍ତି ଇଏ ଆମ ସାଥୀ, ତାଙ୍କ ସାଥିରୁ ତିନିଟା ଭୋଟ କ୍ରସ୍ ଭୋଟ ହେଇଗଲା, ବିଜୁ ଜନତା ଦଳ ଜାଣିପାରିଲେ ନାହିଁ। ତେଣୁ ଯାହାକୁ ତମେ ସାଥୀ ଭାବୁଛ, ଆମେ ପିଲାବେଳେ ଗୋଟେ ବହିରେ ପଢୁଥିଲୁ, ବାଘ ପିଠିରେ ଛେଳି, ଛେଳି ଖାଉଛି କୋଳି। ଇଏ ବାଘ ଆଙ୍କ ଭିତରେ କିଏ ଛେଳି କିଏ, ଏବଂ କୋଳି ଭାବିକି ଯାହାକୁ ଖାଉଛନ୍ତି ସିଏ ନବୀନ ବାବୁଙ୍କ କୋଳି କି କାହା କୋଳି, ସେମାନେ ତାର ଉତ୍ତର ରଖିବେ ମହୋଦୟ। ତେଣୁ ବାଚସ୍ପତି ମହୋଦୟା, ରାମ ଭାଇ ଆଜି ଯୋଉ କଥା ଭାବୁଛନ୍ତି ରାବଣଙ୍କ ସାଙ୍ଗରେ, ଆମେ ରାମାୟଣରେ ପଢିଥିଲୁ ରାମ କୋଉଠି ରାବଣ ବିରୁଦ୍ଧରେ ଲଢିଥିଲେ, ଏଠି ଆମେ ଦେଖୁଛୁ ରାମ ରାବଣ ସାଥିରେ ରହିକି ଲଢୁ ଏକାଠି ହେଇଯାଇଛନ୍ତି। ତେଣୁ ଆପଣ କଂଗ୍ରେସ ଭାଇମାନଙ୍କୁ ମୋର ଅନୁରୋଧ, ବିଶେଷ ଭାବରେ ରାମ ଭାଇ, ଆପଣ ରାବଣଙ୍କ ସାଙ୍ଗରେ ଯାଆନ୍ତୁ ନାହିଁ। ଆଜି ବି ସମୟ ଅଛି। ରାମାୟଣ ଆମର ଉଦାହରଣ, ମହାଭାରତ ଆମ ଉଦାହରଣ। ରାମ ଯଦି ରାବଣ ସାଙ୍ଗରେ ଯିବ ତାହେଲେ ସମାଜକୁ ବିପଦ ଆସିଲା ବୋଲି ଜାଣିବେ। ତେଣୁ ବାଚସ୍ପତି ମହୋଦୟା, ମୁଁ ସମସ୍ତ ବିଧାୟକମାନଙ୍କୁ, ବିରୋଧୀ ଦଳର ସମସ୍ତ ବିଧାୟକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆଲୋଚନାକୁ ଆସନ୍ତୁ। ଆମେ ସମସ୍ତ କଥା ଆଲୋଚନା ମାଧ୍ୟମରେ ବା ଓଡ଼ିଶାବାସୀଙ୍କର ପାଇଁ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ। ଧନ୍ୟବାଦ।